କେବେ ସରିବ ସେତୁ ନିର୍ମାଣ କାର୍ଯ୍ୟ? ଧାର୍ଯ୍ୟ ସମୟ ପରେ ବି ଅଧପନ୍ତରିଆ। ପୋଟେରୁ ନଦୀ ଉପରେ କନ୍ୟାଶ୍ରମ ବ୍ରିଜ କାମ ବିଳମ୍ବ। ଏକ ବର୍ଷ ଅବଧି ସରି 4 ବର୍ଷ ପୂରିବାକୁ ବସିଲାଣି, ତଥାପି ସରୁନି ସେତୁ ନିର୍ମାଣ। ମାଲକାନଗିରି ଜିଲ୍ଲା କାଲିମେଳାଠାରୁ ପଡ଼ିଆ ବ୍ଲକ ଦେଇ ଛତିଶଗଡ଼କୁ ସଂଯୋଗ କରୁଥିବା ପୋଟେରୁ ନଦୀ ଉପରେ ବ୍ରିଜ କାମ ବିଳମ୍ବ ହେବାରେ ଲାଗିଛି। ଠିକା ସଂସ୍ଥା ମାତ୍ର 20% ପୋଲ ନିର୍ମାଣ କାର୍ଯ୍ୟ ଶେଷ କରିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଫଳରେ ବର୍ଷା ଦିନରେ ସମସ୍ୟା ସୃଷ୍ଟି ହେଉଥିବା ବେଳେ ଏପଟେ ବ୍ରିଟିଶ ଅମଳର ଦୁର୍ବଳ ପୋଲ ଉପରେ ଯାତାୟାତ କରିବାକୁ ସୁରକ୍ଷିତ ମଣୁନାହାନ୍ତି ଲୋକ।
4-5 ବର୍ଷ ହେଉଛି ବ୍ରିଜ କାମ ହେଉନାହିଁ, ବ୍ରିଜର ଅବସ୍ଥା ନାହିଁ। ବର୍ଷା ହେଲେ ବ୍ରିଜ ବୁଡ଼ି ଯାଉଛି, 4-5 ଦିନ ଆମେ ଠିଆ ହେଉଛୁ, ଗାଡ଼ି ଚଳାଇବାକୁ ଡର ଲାଗୁଛି।
ଆନ୍ତର୍ରାଜ୍ୟକୁ ସଂଯୋଗ କରୁଥିବା ଆମର କନ୍ୟାଶ୍ରମ ବ୍ରିଜଟି ସରକାରୀ ତରଫରୁ 4 ବର୍ଷ ଆଗରେ ଟେଣ୍ଡର କରାଯାଇଥିଲା। ଟେଣ୍ଡର କରାଯାଇଥିବା ପରେ କାର୍ଯ୍ୟ ବି ଆରମ୍ଭ ହେଲା, କିନ୍ତୁ ଆଜିକୁ 4 ବର୍ଷ ହେଲା କେଉଁ ପ୍ରକାର କାର୍ଯ୍ୟ ହେଉଛି କିଛି ଜଣାପଡ଼ୁନି। ଆଜି ପର୍ଯ୍ୟନ୍ତ ଗୋଟେ ପିଲର ମିଶା ସେ ଜାଗାରେ ଠିକ୍ ଭାବରେ ଉଠିପାରିନାହିଁ।
ସ୍ଥାନୀୟ ଲୋକଙ୍କ ବାରମ୍ବାର ଦାବି ପରେ କନ୍ୟାଶ୍ରମ ବ୍ରିଜ ପାଇଁ ମଞ୍ଜୁରୀ ମିଳିଥିଲା। ପୂର୍ତ୍ତ ବିଭାଗ 12 କୋଟି 72 ଲକ୍ଷ ବ୍ୟୟ ଅଟକଳରେ ଟେଣ୍ଡର ପ୍ରକ୍ରିୟା କରିଥିଲା। ଜୁଲାଇ 2018ରେ କାମ ଆରମ୍ଭ ହୋଇଥିବା ବେଳେ ଜୁଲାଇ 2019 ସୁଦ୍ଧା କାମ ସାରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। ମାତ୍ର 4 ବର୍ଷ ପୂରିବାକୁ ଯାଉଥିଲେ ବି ଏବେ ବି ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ପୋଲ। ସେପଟେ ଆସନ୍ତା 2023 ଜୁନ୍ ସୁଦ୍ଧା କାମ ସରିବ ବୋଲି ବିଭାଗୀୟ ଯନ୍ତ୍ରୀ କହିଛନ୍ତି।
ଏମିତି ବହୁତ ଥର ମାନେ ସଙ୍କଟ, ଲୋକମାନେ ହଇରାଣ ହେଉଛନ୍ତି ବା ସଙ୍କଟପୂର୍ଣ୍ଣ ବିପଦରେ ରହୁଛନ୍ତି। ଆଉ ଏ ବ୍ରିଜ୍ କଥା ଆଉ କ'ଣ କହିବି, 3 ବର୍ଷ ଧରି ଏ ବ୍ରିଜ୍ ହେଉଛି। 3 ବର୍ଷ ହେଲା ଗୋଟେ ଖମ୍ବ ମଧ୍ୟ ଛିଡ଼ା କରିପାରିନାହାନ୍ତି। ଏମିତି ପଡ଼ି ରହିଛି ତ ପଡ଼ି ରହିଛି। ଏ ଖମ୍ବ ଆହୁରି ପାଣିଟା ଅଧିକ ଇଏ ଫୁଲି ଉଠୁଛି, ଯାହାଫଳରେ କି ଆମର ବ୍ରିଜ୍ଟା ଶୀଘ୍ର ଶୀଘ୍ର ବୁଡ଼ି ଯାଉଛି।
ଆମର କନ୍ୟାଶ୍ରମ ବ୍ରିଜଟା ପୋଟେରୁ ଉପରେ HL bridge ହେଉଛି। ତାର ଏଗ୍ରିମେଣ୍ଟ କଷ୍ଟ ଥିଲା 12.72 crore। Minimum ତ ଜୁନ୍ 2023 ହେଇଯିବ, ଯେତିକି କାମ ହେଇଛି ଏପର୍ଯ୍ୟନ୍ତ। ଆଉ ପାଞ୍ଚଟା ସ୍ପାନ୍ ପକେଇଲା ବେଳକୁ ଯାହାହେଲେ ବି ଜୁନ୍ 2023 ହେଇଯିବ ମିନିମମ୍।
ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ବିଳମ୍ବ ହେବାରେ ଲାଗିଛି ସେତୁ କାମ। ତେଣୁ ଶୀଘ୍ର କାମ ସାରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକ। କାଲିମେଳାରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।